ମକରନ୍ଦ ଓ ତା ସ୍ତ୍ରୀ ମାଳ ଗାଁ ଠାରୁ ଦୂରରେ ଗୋଟେ ଜଙ୍ଗଲ ଭିତରେ ବାସ କରୁଥିଲେ। ଦୁଇ ଜଣ ଯାକ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ସେମାନେ ମୂଲ ଲାଗିବା ପାଇଁ ପ୍ରତିଦିନ ଗାଁ ଭିତରକୁ ଯାଆନ୍ତି। ଦିନ ଯାକ କାମ କରି ସନ୍ଧ୍ୟାରେ ତାଙ୍କ ମଜୁରୀ ପଇସା ଧରି ନିଜ ଘରକୁ ଫେରି ଆସନ୍ତି। ଦିନକର ଘଟଣା, ସେଦିନ ବହୁତ କାମ ଥିବାରୁ ମକରନ୍ଦ ଓ ମାଳ ଘରକୁ ଫେରିବାକୁ ଡେରି ହେଲା। ସେମାନେ ମାଲିକ ଠାରୁ ତାଙ୍କ ମଜୁରୀ ପଇସା ଧରି ଶୀଘ୍ର ଶୀଘ୍ର ଘରକୁ ବାହାରିଲେ। ସୁନସାନ ଜଙ୍ଗଲ ରାସ୍ତା, ଜହ୍ନ ଆଲୁଅରେ ଜଙ୍ଗଲ ଭିତର ଦେଇ ସେମାନେ ଘରକୁ ଫେରୁଥାନ୍ତି। କିଛି ବାଟ ଯିବା ପରେ ତାଙ୍କୁ କେହି ଗୋଟେ କାନ୍ଦୁଥିବାର ଶବ୍ଦ ଶୁଭିଲା। ଦୁଇ ଜଣ ଯାକ ଚାରିଆଡକୁ ଚାହିଁଲେ, ହେଲେ କାହାକୁ ପାଇଲେ ନାହିଁ। ପୁଣି ଆଗକୁ ଚାଲିଲେ।
ମତେ ଭାରି ଡର ମାଡୁଛି, ଚାଲ ଶୀଘ୍ର ଶୀଘ୍ର ଏଠୁ ପଳେଇବା।
କିଏ ଗୋଟେ ପଶୁଟେ ବୋବଉଥବ, ତୁ ଏମିତି ଡରିଲେ ଚଳିବ? କିଛି ବାଟ ଯିବା ପରେ ସେମାନେ ଦେଖିଲେ ଗୋଟେ ବୁଦା ମୂଳରେ ବାଘ ଛୁଆଟେ ବିକଳ ହୋଇ କାନ୍ଦୁଛି। ପାଖରେ ତା ମା ନିର୍ଜୀବ ପରି ପଡି ରହିଛି।
ହେଇଠି ଦେଖିଲ ଦେଖିଲ, ସେ ବାଘଟା ମରିଯାଇଛି ନା କଣ?
ହଁ, ସେମିତି ତ ଲାଗୁଛି।
କିଏ ଶିକାରୀ ବୋଧେ ତାକୁ ମାରି ଦେଇଛି ନା କଣ? ବିଚାରା ଛୁଆଟା କେତେ ବିକଳ ହେଇ କାନ୍ଦୁଛି।
ଏ ମାଳ, ଏ ଛୁଆଟାକୁ ଯଦି ଏ ଅବସ୍ଥାରେ ଆମେ ଛାଡି ଦେଇ ଯିବା ତାହେଲେ ସେ ମରିଯିବ।
ମୁଁ ଭାବୁଛି ଏ ଛୁଆଟାକୁ ଆମ ସାଥିରେ ନେଇଯିବା।
ହଁ, ମୁଁ ବି ସେୟା ଭାବୁଥିଲି। ତାକୁ ଏଠି ଏ ଅବସ୍ଥାରେ ଛାଡି ଯିବାଟା ଠିକ ହବନି। ମକରନ୍ଦ ସେ ବାଘ ଛୁଆକୁ ଉଠାଇ ଆଣିଲା ଓ ଦୁଇ ଜଣ ଯାକ ଘରକୁ ଆସିଲେ। ଘରକୁ ଆସି ମାଳ ସେ ବାଘ ଛୁଆକୁ କୋଳରେ ବସାଇ ପପୁ ବୋତଲରେ କ୍ଷୀର ପିଆଇଲା। ଯାହା ହେଲେ ବି ଏଇଟା ବାଘ, କିନ୍ତୁ କ୍ଷୀର ପିଇଲା ବେଳେ ଗୋଟେ ଛୋଟ ଛୁଆ ପରି ଦେଖାଯାଉଛି, ନୁହଁ ଲୋ?
ହଁ, ଠିକ କହିଛ। ୟା ନାଁ ଆମେ ସେରୁ ରଖିବା।
ଇଏ ଠିକ ଅଛି, ଆଜିଠାରୁ ଇଏ ଆମ ସେରୁ। କିଛି ଦିନ ବିତିଗଲା। ମକରନ୍ଦ ଓ ମାଳର ଅବସ୍ଥା ପୂର୍ବ ଅପେକ୍ଷା ଟିକେ ସୁଧୁରି ଯାଇଥିଲା, କାହିଁକି ନା ଦୁଇ ଜଣ ଯାକ ଏବେ ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଥିଲେ। ଏପଟେ ସେରୁ ତାଙ୍କ ଘର ଜଗୁଥିଲା। ସେ ଦୁଇ ଜଣ ଯାକ ଯେତେବେଳେ କାମ ସାରି ଘରକୁ ଫେରୁଥିଲେ, ସେରୁ ବହୁତ ଖୁସି ହୋଇ ତାଙ୍କ ସହିତ ବହୁତ ଖେଳୁଥିଲା। ସମୟ ଗଡ଼ି ଚାଲିଲା। ସେରୁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ମାଳର ଏବେ ଗୋଟେ ପୁଅ ଜନ୍ମ ହୋଇ ସାରିଥିଲା। ପିଲାର ଦେଖାଶୁଣା କରିବା ପାଇଁ ମାଳ ଏବେ କାମକୁ ଯାଉନଥିଲା। ତାର ସବୁ ସମୟ ସେରୁ ଓ ତାର ପିଲା ସହିତ କଟୁଥିଲା। ମକରନ୍ଦ କିନ୍ତୁ ଏକୁଟିଆ ଗାଁ ଭିତରକୁ ଯାଇ ମଜୁରୀ ଲାଗୁଥିଲା, କାହିଁକି ନା ସେ ଏବେ ଏକୁଟିଆ କାମ କରୁଥିଲା। ତେଣୁ ତାକୁ ଅଧିକ ସମୟ ପରିଶ୍ରମ କରିବାକୁ ପଡୁଥିଲା, ଯାହାଦ୍ୱାରା ତାକୁ ଅଧିକ ପଇସା ମିଳିପାରିବ। ମାଳର ପୁଅ ଏବେ 6 ମାସର ହୋଇସାରିଥିଲା। ମକରନ୍ଦ ବିଲରେ ତା ସାଙ୍ଗ ସହିତ କଥା ହେଉଥିଲା। ଇଏ ଜାଣିଛୁ ନା ରାମ, ମୋ ପୁଅକୁ ଆଜି 6 ମାସ ହେଇଗଲା।
ଭାଇ, ଗୋଟେ କଥା କହିବି, ତୁ ଖରାପ ଭାବିବୁନୁ?
ଇଏ କହୁନୁ, ଖରାପ କାଇଁ ଭାବିବି?
ତୁ ଗାଁ ଭିତରକୁ ପଳେଇ ଆସୁନୁ। ଏମିତି ଏକୁଟିଆ ଗୋଟେ ନିଛାଟିଆ ଜଙ୍ଗଲ ଭିତରେ ରହିବାକୁ ତତେ ଡର ମାଡୁନି?
ଇଏ ମାଳ କୋଉଠି ଏକା ଅଛି ଯେ ତାକୁ ଡର ମାଡିବ? ତା ସାଥିରେ ପରା ଆମ ସେରୁ ଅଛି।
ସେରୁ? ସେରୁ କିଏ?
ଆରେ ମୁଁ ଗୋଟେ ବାଘଟେ ପାଳିଛି, ତା ନାଁ ଦେଇଛି ସେରୁ।
ଓ ବାଘ, କୋଉଠୁ ଆଣିଲୁ କିରେ?
ମୁଁ ତାକୁ ଛୋଟ ବେଳୁ ପାଳିଛି। ସିଏ ଆମର ଭାରି ଗେଲ ବସର। ସିଏ ପରା ମାଳ ଆଉ ମୋ ପୁଅକୁ ଜଗୁଛି।
ଆରେ ଆରେ ଆରେ, ଚୋର ହାତରେ ଚୌକିଦାରୀ। ସାଙ୍ଗ, ତୁ ଭଲ ଭାବେ କି ଖରାପ ଭାବେ, ଯାହା ହେଲେ ବି ସେ ବାଘ ଆଉ ଜଙ୍ଗଲୀ ପଶୁ, ତା ପ୍ରକୃତି ସେ କଣ ଛାଡିଦବ? କେତେବେଳେ କଣ ହବ, ତୁ ଠିକ କାମ କରୁନୁ ସାଙ୍ଗ। ତଥାପି ଟିକେ ସାବଧାନ ରହିବୁ।
ଇ ନା ନା, ମୋ ସେରୁ ସେମିତି କରିବନି।
ହଉ ଭାଇ, ତଥାପି ଟିକେ ଜଗି ରଖି ଚଳିବୁ।
ଦିନକର ଘଟଣା, ମକରନ୍ଦ ସେଦିନ ଘରକୁ ଫେରିଲାନି। ମାଳ ବହୁତ ବ୍ୟସ୍ତ ହୋଇଗଲା। କଣ କରିବ କିଛି ଭାବି ପାରୁନଥାଏ। ବେଳକୁ ବେଳ ରାତି ବେଶୀ ବେଶୀ ହେଉଥାଏ। ମକରନ୍ଦ ତଥାପି ଫେରିଲାନି।
ଏ ସେରୁ, ସିଏ କଣ ଏପର୍ଯ୍ୟନ୍ତ ଆଇଲେନି? ମନଟା କାହିଁ ଭଲ ଲାଗୁନି।
ମାଳ କଣ କରିବ କିଛି ବୁଝି ପାରୁନଥାଏ। ମକରନ୍ଦକୁ ଖୋଜିବା ପାଇଁ ମାଳ ତା ସେରୁକୁ ପଠାଇଲା। ହେଲେ ସେରୁ ବି ଜଙ୍ଗଲ ସାରା ବହୁତ ଖୋଜାଖୋଜି କରି ଘରକୁ ଫେରିଆସିଲା। ହେଲେ ମକରନ୍ଦକୁ ପାଇଲାନି।
ସେରୁ, ତୁ ମୋ ପୁଅକୁ ଜଗିଥା, ମୁଁ ଯାଉଛି ତାଙ୍କୁ ଖୋଜିବାକୁ।
ମାଳ ମକରନ୍ଦକୁ ଖୋଜିବା ପାଇଁ ଘରୁ ବାହାରି ପଡ଼ିଲା। ଅନ୍ଧାର ରାତି। ଭୟ ନ କରି ମାଳ ଜଙ୍ଗଲ ରାସ୍ତାରେ ଆଗକୁ ଚାଲିଥାଏ। ଏପଟେ ସେରୁ ତା ପୁଅର ଚାରିପଟେ ବୁଲି ବୁଲି ପହରା ଦେଉଥାଏ। ମାଳ ଅନ୍ଧାରରେ ଜଙ୍ଗଲ ଭିତରେ ଚାଲିଥାଏ। ମାଳ ମକରନ୍ଦର ଚିନ୍ତାରେ ମନ ଦୁଃଖରେ ଭାଙ୍ଗି ପଡ଼ିଥାଏ। କିଛି ବାଟ ଗଲା ପରେ ମାଳ ଦେଖିଲା ମକରନ୍ଦ ସେପଟରୁ ଚାଲି ଚାଲି ଆସୁଛି।
ଏତେ ଡେରି ଯାଏ କଣ କରୁଥିଲ କି? ମୁଁ ତୁମକୁ କେତେ ଖୋଜିଲିଣି।
ଏ ଆଜି ଟିକେ ବେଶୀ କାମ ଥିଲା, ଡେରି ହେଇଗଲା।
କଣ ହେଲା? ଏତେ ବଡ ହେଲାଣି, ତମେ ଘରକୁ ଆସିଲ, ମୁଁ ବ୍ୟସ୍ତ ହେବିନି?
ହଉ ଠିକ ଅଛି, ପୁଅକୁ କାଇଁ ଏକୁଟିଆ ଛାଡି ଦେଇ ଆଇଲୁ?
ଏକୁଟିଆ କାଇଁ ଛାଡିଯିବା? ପୁଅକୁ ପରା ସେରୁ ଜଗିଛି।
ହଉ ଚାଲେ, ଏବେ ଘରକୁ ଯିବା।
ସେମାନେ ଘର ପାଖରେ ଆସି ପହଞ୍ଚି ଯାହା ଦେଖିଲେ ତାଙ୍କ ମୁଣ୍ଡ କଣ ହୋଇଗଲା। ସେମାନେ ଦେଖିଲେ ସେରୁ ଘର ଛାଡି ବାହାରେ ଆସି ବୁଲୁଛି, ତା ମୁହଁରେ ରକ୍ତ ଲାଗିଛି। ଦୁଇ ଜଣ ଯାକ ଖୁବ ଡରିଗଲେ। ମକରନ୍ଦ ରାଗିଯାଇ ପାଖରେ ପଡିଥିବା ଗୋଟେ କୋଦାଳରେ ସେରୁକୁ ଚୋଟେ ପକାଇଲା। ସେରୁ ସେଠାରେ ରକ୍ତାକ୍ତ ଅବସ୍ଥାରେ ତଳେ ପଡିଗଲା। ମକରନ୍ଦ ଓ ମାଳ ଘର ଭିତରକୁ ଯାଇ ଦେଖିଲେ ତାଙ୍କ କୁନି ପୁଅ ଦୋଳିରେ ସେମିତି ଶୋଇଛି, ଆଉ ପାଖରେ ଗୋଟେ ବଡ ସାପଟେ ମରିଯାଇ ରକ୍ତାକ୍ତ ଅବସ୍ଥାରେ ପଡିଛି।
ହେ ଭଗବାନ, ମୁଁ କଣ କଲି ରେ? ଆରେ ଚାଲୁ ଚାଲୁ ଦେଖିଆ ମୋ ସେରୁର କଣ ହେଲା।
ମୋ ସେରୁ, ହେ ଭଗବାନ, ମୁଁ କଣ କଲି? ସେରୁ ତା ମାଲିକର ବଫାଦାରୀ ସାବିତ କଲା। ଏ କାହାଣୀରୁ ଆମକୁ ଏ କଥା ଶିଖିବାକୁ ମିଳିଲା ଯେ ଆମେ ଯାହା ବି କରିବା ଭାବିଚିନ୍ତି କରିବାକୁ ପଡିବ, ପଛରେ ପସ୍ତେଇଲେ ଆଉ କିଛି ନଥିବ। ସେଥିପାଇଁ କୁହାଯାଏ, ଧନୁରୁ ତୀର ଥରେ ଖସିଗଲେ ଆଉ ପଛକୁ ଫେରି ଆସେନି।